ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି, ଫ୍ରେଶ୍ ହେଇଗଲି। ଯାଉଛି ଖାଇବି। ଖାଇସାରି ରୋଷେଇ ବସେଇବା। କ'ଣ ରୋଷେଇ ହେଉଛି ଆଜି? ତ ସାଧା, କ'ଣ ଭାତ ଡାଲି ହେବ ଆଉ। ଚାଲନ୍ତୁ। ସକାଳେ ସିମେଇ କରିଥିଲି, ପୁଅ ଆଉ ବାବା ଖାଇକି ଗଲେ। ପୁଅ ସ୍କୁଲ ଗଲା, ସେ ଅଫିସ୍ ଗଲେ। ମୁଁ ଗାଧେଇ ପାଧେଇ ଆସୁଛି ଆଜ୍ଞା ଖାଇବାକୁ। ଠାକୁର ଦେଇ ଯାଇଥିଲେ ସେ, ଠାକୁର ପୂଜା ନାହିଁ। ଏବେ ମୁଁ ଖାଇଦିଏ, ରୋଷେଇ କରିବି। ସିମେଇ କରିଥିଲି, ଆଉ ସିମେଇଟା ଖାଇଦିଏ। ଖାଇଦେଲି, ଖାଇସାରି ଯାଉଛି, ଯେଉଁ ବାସନ ପଡ଼ିଛି ପୁଅ ଖାଇଥିଲେ। ଯାଉଛି ବାସନଟା ଧୋଇଦିଏ। ଯେଉଁ ଖାଇକି ସବୁ ଯାଇଥିଲେ, ମୁଁ ବି ଏବେ ଖାଇଲି। ଆଉ ଯେଉଁ ବାସନ ହେଇଥିଲା ସିମେଇ, ତାକୁ ମାଜିଦେବା। ମାଜି ଦେଇକି ଯିବା ରୋଷେଇ ବସେଇବା। ଆଉ ପୁଅ ଏଥିରେ ସବୁ ବାପା ସବୁ ଖାଇକି ବାବା ଆଉ ପୁଅ ନେଇକି ଯାଇଥିଲେ କ୍ଷୀର ଗ୍ଲାସର ସିମେଇ କରିଥିଲା, ଆଉ କିଛି ନାହିଁ। ବାସନ ମଜା ସରିଗଲା। ଗ୍ୟାସଟା ବି ଯାହା ହେଇଥିଲା ଟିକେ ସିମେଇ ପୋଛି ଦେଲି। ଯାଉଛି ରୋଷେଇ ବସେଇବା। ଭାତ ପାଣିଟା ବସେଇବା। ଗ୍ୟାସଟା ଦେଇକି ଭାତଟା ବସେଇବା। ଏଠି କଖାରୁ ଡଙ୍କ ପାଇଁ କାଟି ଦେଇଛି, ଏଠି ବସେଇ ଦେଇଛି। କଖାରୁ ଡଙ୍କ, ଏଠି କଖାରୁ ଡଙ୍କ ବସେଇ ଦେଇଛି। ତ ଆଉ କିଛି ପକେଇନି, ହଳଦୀ ଲୁଣ କିଛି ପକେଇନି, ଏଟା ପକେଇଦେବା। ଅଳ୍ପ କିଛି ଲୁଣ ନେଇଯାଇଛି। ଅଳ୍ପ କିଛି ହଳଦୀ। ତା ଦେହରେ କଖାରୁ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ ଛୁଇଁ, କଖାରୁ ଡଙ୍କ, ପତ୍ର, ପଣସ ମଞ୍ଜି ସବୁ ପକେଇକି ଫ୍ରାଏ କରିବି। ତାକୁ ଏଠି ସିଝେଇବାକୁ ଛାଡ଼ିଦେବି କଭର୍ କରି। ତାକୁ ରେଡ଼ି କରି ବସେଇଦେଲି। ସେ ସିଝିଗଲେ ତାକୁ କଷି କଷି ଦେଇକି ପାଣି ଦେବି। ଆଜି ଆଉ ଗୋଟେ ନୂଆ ରେସିପି କରିବି, କଖାରୁ ପତ୍ରରେ ଇଏ କରିବି। କଖାରୁ ପତ୍ର ଏଠି ଧୋଇକି ରଖିଛି। କଖାରୁ ପତ୍ର ଆକୁ ବେସନ ଦେଇକି ଗୋଟେ ବରା ଟାଇପ୍ର କରିକି କରିବି, ଦେଖିବେ ଆପଣଙ୍କୁ। ତାଟିଆରେ କିଛି ବେସନ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ମସଲା, ଗରମ ମସଲା ପକେଇ ଦେଇ ମିକ୍ସ କରିଦେଇକି ଗୋଳେଇ ଦେଇଛି। ଟିକେ ପାଣି ଦେଇଦେଇ ମିକ୍ସ। ଟିକେ ଗାଢ଼ା ଟାଇପ୍ର ହେବ, ପତଳା ହେବନି କି ମୋଟା ବି ହେବନି। ରଖିବେ। ମିକ୍ସ ହେଇଗଲା। ପତ୍ର ନେବେ, ଟିକେ ଟିକେ ବଟର ଦେବେ। ପତଲା ପତଲା କରିଦେବେ ବଟରଟା। ତାପରେ ପୁଣି ଗୋଟେ ପତ୍ର ରଖିବେ। ଛଅ ସାତଟା ପତ୍ର ଏମିତି ଅଳ୍ପ ଅଳ୍ପ ମାରିକି କରିକି ତାକୁ ରାଉଣ୍ଡ କରି। ତାପରେ ଆଉ ଗୋଟେ ପତ୍ର, ଦୁଇଟା ପତ୍ର ନେବେ, ଏଇଟା ତିନିଟା, ଆଉ ଗୋଟେ ପତ୍ର ରଖିଦେବା। ପୁଣି ଟିକେ ବଟର ନେଇଯିବା। ବଟରଟାକୁ ପତଳା ପତଳା କରି ମାରିବା। ତାପରେ ଆଉ ଗୋଟେ ନେଇଯିବା।
ତାପରେ ଆଉ ଗୋଟେ ନେଇଯିବା। ତାପରେ ଆଉ ଗୋଟେ ନେଇଯିବା। ଏତିକି ଏତିକି କରିଦେଲି। ଲେଦର ଗୋଟେ ଉପରେ ଗୋଟେ ଲେଦର ଭଳିଆ ଦେଇକି ତାକୁ ଆମେ ଏମିତି ରୋଲ୍ ଭଳିଆ କରିଦେବା, ରୋଲ୍ ଭଳିଆ କରିଦେବା, ଏମିତି ରୋଲ୍ କରିଦେବା। ଏଗୁଡ଼ା ପତ୍ରରେ ଟିକେ ଲାଗିନି, ତାକୁ ଟିକେ ଲଗେଇ ଜଏନ୍ କରିଦେଉଛି ମୁଁ, କାହିଁକିନା ପତ୍ର ଟିକେ ବଡ଼ ହେଲେ ହେଇଥାନ୍ତା, ଛୋଟ ପତ୍ର ପାଇଁ ଏଠି ହେଇଗଲା। 2ଟା ମଟର ହେଲା। ତାକୁ ଷ୍ଟିମ୍ ହେବ। ଷ୍ଟିମ୍ ହେଲା ପରେ ପୁଣି ପିସ୍ କଟା ହେବ। ଏ ଛୋଟ ପତ୍ର ଯେହେତୁ, ଏଟା 2 ପିସ୍ ହିଁ ବାହାରିବ, ଏଠୁ ମଝିରୁ କଟ ହେବ। ଆଉ ତାକୁ ଟିକେ ଷ୍ଟିମ୍ କରାହେବ। ଷ୍ଟିମ୍ ହେଲା ପରେ ଆକୁ ଭଜା ହେବ। ଭଜା ହେଇକି ମସଲା ଦିଆ ହେଇକି ଫ୍ରାଏ ଟାଇପ୍ର ହେବ। ଆକୁ ଏମିତି ବି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଏମିତି ଷ୍ଟିମ୍ କରିକି ଭାଜିକିନା ଖାଇବ ବି, ତ ବାସ୍ନା ଯଦି ବରା ଟାଇପ୍ର, ପତ୍ରର ବରା ଯେମିତି ଲାଗେ ସେମିତି ଟାଇପ୍ ଲାଗିବ। ଥରେ ଟ୍ରାଏ କରନ୍ତୁ, ଖାଇକି ଟେଷ୍ଟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସବୁ ରେଡ଼ି କରିଦେଲି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ସୋଡ଼ା, ଖାଇବା ସୋଡ଼ା, ଲୁଣ, ପାଣି ଦେଇକି ଗୋଳେଇକି ରେଷ୍ଟ କରିବାକୁ ଛାଡ଼ିଦେବା, ଯେମିତି ସୁଜିଟା ଫୁଲିଯିବ। ତାକୁ ଇନୋଟେ ପକେଇକି, ଯେହେତୁ ସୁଜି ଖାଲି, ଇନୋଟେ ପକେଇକି ତାପରେ ଛଣା ହେବ। ସୁଜିରେ ବହୁତ ପାଣି ଲାଗେ, ସୁଜି ବହୁତ ପାଣି ଟାଣିନିଏ। ରେଷ୍ଟ ପାଇଁ ଛାଡ଼ିଦେବା, ସବୁ ଫୁଲିଯିବ।
ୱାସିଂ ମେସିନ୍ ଭିତରେ ପଶିଛି କାଢ଼ିକି ପୁରେଇ।
ଏଠି ବାଇଗଣ ଭଜା ହେଇକି ଭର୍ତ୍ତା ହେବ ବୋଲି ଶୁଖିଲା ଲଙ୍କା ଆଉ ବାଇଗଣକୁ ଛାଣିଛି ପିଆଜ ଦେଇକି। ଆଉ ଏଠି ହେଉଛି ସେ କଖାରୁ ଫୁଲ ଏମିତି ମସଲା ଦେଇକି ଅଛି। ଏଠି 2ଟା ଖାଲି ଭଜା ରଖିଛି। ଏଠି ଇଏ ପାଇଁକା ଖାଲି ଖାଇବା ପାଇଁ ଏଠି ମସଲା ଦେଇ କରିଛି ଏଇଟା। ଆଉ ଏଠି ଡାଲି, ଆଉ ଏଠି କଖାରୁ ଡଙ୍କ ରାଇ ହେଇଗଲା। ଲଙ୍କା ଚକଟା ହେବ ବୋଲି ପୁଅ ପାଇଁ ଟିକେ ବାଇଗଣ ରଖିଛି। ହାଏ, ସବୁ ଖରାବେଳେ ଖାଇବା ପିଇବା ଶୋଇବା ହେଇଥିଲା। ଏବେ ସନ୍ଧ୍ୟାବେଳ ଟାଇମ୍, ଏବେ ଯାଉଛି ବରା କରିବାକୁ, ସୁଜି ବରା। ଆଉ ଏଠି ସବୁ ନେଇ ଆସିଛି ସୁଜି, ସୁଜି ନେଇ ଆସିଛି ଏତିକି। ପିଆଜ ଫିଆଜ କାଟିବି। ବରା ଏତିକି ଛଣା ହେଇଛି, ଆଉ ଏତିକି ପକେଇଛି, ଆଉ ଟିକେ ବଟର ଅଛି, ଆଣ ବରା ଆଣ ଅଛି। ସରିଗଲା ପରେ ଖାଇବ।